ଓଡ଼ିଆ ଭାଷାର ସ୍ୱାଭିମାନ, ଜଗନ୍ନାଥ ସଂସ୍କୃତି, ଭାଷା, କଳା, ପରମ୍ପରା ବଜାୟ ରଖିବା ଉଦ୍ଦେଶ୍ୟରେ ପୂର୍ବତନ ସାଂସଦ ସ୍ୱର୍ଗୀୟ ବ୍ରହ୍ମାନନ୍ଦ ପଣ୍ଡା ନୀଳଚକ୍ର ସଂଗଠନ ଜରିଆରେ ବିଶ୍ୱ ତଥା ଓଡ଼ିଶାର ପ୍ରତି ଜିଲ୍ଲା, ବ୍ଲକଠାରେ ନୀଳଚକ୍ର ଶାଖା ଗଠନ କରାଯାଇ ଆଜି ମଧ୍ୟ ଓଡ଼ିଆ ଜାତିର ଭାଷା, କଳା, ପରମ୍ପରା, ଜଗନ୍ନାଥ ସଂସ୍କୃତି ସ୍ଥାନୀୟ ନୀଳଚକ୍ର ସଭାପତିଙ୍କ ଉଦ୍ୟମରେ ବଞ୍ଚାଇ ରଖିବାର ନିରନ୍ତର କାମ ଜାରି ରଖିଛନ୍ତି। ମାତ୍ର ରାଜଗାଙ୍ଗପୁର ସହରରେ ଏହାର ଓଲଟା ପ୍ରଭାବ ଦେଖାଦେବାରୁ ରାଜଗାଙ୍ଗପୁର ନୀଳଚକ୍ର ଶାଖା ସଭାପତି ଶଶିରେଖା ସାମଲ ଏହାର ଘୋର ବିରୋଧ କରି ବିଭିନ୍ନ ପୂଜା ପଣ୍ଡାଲ, ସାର୍ବଜନିକ ସ୍ଥାନମାନଙ୍କରେ ଓଡ଼ିଆ ଭାଷାକୁ ଅନାଦର ସହ ବ୍ୟାନର, ପୋଷ୍ଟର ଅଲଗା ଭାଷାରେ ଲଗାଯାଇଥିବାରୁ କଡ଼ା ବିରୋଧ କରିଥିଲେ। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ନୀଳଚକ୍ର ଶାଖା ସଭାପତି ଶଶିରେଖା ସାମଲ ଏବଂ କିଛି ସଦସ୍ୟ ବିଭିନ୍ନ ପୂଜା ପଣ୍ଡାଲରେ ସଭାପତି ଓ ସଦସ୍ୟଙ୍କୁ ସାକ୍ଷାତ କରି ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ କାର୍ଯ୍ୟ କରିବାକୁ ପରାମର୍ଶ ଦେଇ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ ଦାସଙ୍କୁ ଉକ୍ତ ବିଷୟରେ ଆଲୋଚନା କରିବା ସହ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଜିଲ୍ଲାପାଳ, ରାଜଗାଙ୍ଗପୁର ତହସିଲଦାରଙ୍କ ନିକଟରେ ଅଭିଯୋଗ ପଠାଇ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ ଜଣାଇଥିଲେ।
ମୁଁ ଶଶିରେଖା ସାମଲ, ନୀଳଚକ୍ର ରାଜଗାଙ୍ଗପୁର ଶାଖାର ସଭାପତି। ଅତି ଦୁଃଖର ସହିତ ଆମକୁ ଆଜି ଏ ସବୁ ପୂଜା କମିଟି ସମସ୍ତଙ୍କୁ ଆଜି ଅଭିଯୋଗ କରିବାକୁ ପଡ଼ିଲା ଯେ ସମସ୍ତେ ଜାଣିଛନ୍ତି, ସରକାରଙ୍କର ମଧ୍ୟ ଷ୍ଟାଣ୍ଡିଂ ଅର୍ଡ଼ର ଅଛି। 50 ବର୍ଷ ହେଲା ନୀଳଚକ୍ର ପୁରା ଓଡ଼ିଶାରେ, ଭାରତରେ ସବୁ ଜାଗାରେ ସଂଗ୍ରାମ କରୁଛି ଯେ ଓଡ଼ିଶାର ଭାଷା ସଂସ୍କୃତିକୁ ବଞ୍ଚାଇବା ପାଇଁ। କିନ୍ତୁ ପରିତାପର ବିଷୟ, ରାଜଗାଙ୍ଗପୁରରେ ଏତେ ବଡ଼ ଗଣେଶ ପୂଜା ଗଲା, ବର୍ତ୍ତମାନ ସବୁ ଦୁର୍ଗା ପୂଜା କମିଟି ସବୁ ଜାଗାରେ କୌଣସି ଜାଗାରେ ବି ଓଡ଼ିଆରେ ଲେଖା ହେଇନି। ତାକୁ ନୀଳଚକ୍ର ପ୍ରତିବାଦ କରୁଛି ଏବଂ କଲେକ୍ଟରଙ୍କୁ ଆଜି ଚିଠି ଦେଇଛି, ତହସିଲଦାରଙ୍କୁ ମଧ୍ୟ ଦେଇଛି, ଆଇଏସ୍ଙ୍କୁ ଏସବୁ ବିଷୟରେ ଜଣେଇଛି ଏବଂ ପୂଜା କମିଟିକୁ ସାକ୍ଷାତ କରିବାରୁ ସେମାନେ ମାନିଛନ୍ତି ଯେ 24 ଘଣ୍ଟା ଭିତରେ ସବୁ ଚେଞ୍ଜ କରିବେ, ଓଡ଼ିଆରେ ଲେଖିବେ ବୋଲି। ନହେଲେ ଆମେ ପ୍ରତ୍ୟେକ ପୂଜା ହେବା ସମୟରେ ବି ମଧ୍ୟ ଆମେ ପ୍ରତ୍ୟେକ ମଣ୍ଡପ ଆଗରେ ନୀଳଚକ୍ର ରାଜଗାଙ୍ଗପୁର ଶାଖାର କର୍ମକର୍ତ୍ତା ଧାରଣାରେ ବସିବେ। ଅନୁଷ୍ଠାନ ଅଛି, ବିଶେଷ କରିକି ମନ୍ଦିରରେ ମଧ୍ୟ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତ ଓଡ଼ିଆରେ ଆଗ ଲେଖନ୍ତୁ। ଓଡ଼ିଆରେ ଲେଖି ସାରିଲା ପରେ ସେମାନେ ହିନ୍ଦୀ, ଇଂଲିଶ ଲେଖିପାରିବେ, କିଛି ମନା ନାହିଁ ଆମର। କିନ୍ତୁ ଓଡ଼ିଆକୁ ପ୍ରାୟୋରିଟି ଦିଅନ୍ତୁ, ମାନେ ପ୍ରାଧାନ୍ୟ ଦିଅନ୍ତୁ। ସେଥିପାଇଁ ଦୟା କରିକି ସମସ୍ତେ ଏହା କରନ୍ତୁ, ନହେଲେ ନୀଳଚକ୍ର ଆନ୍ଦୋଳନ କରିବ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।